ମୋ ମାଣ୍ଡୁ ଏଠି ହଜିଗଲା।
ବରଦା ହଉଛି।
ରାତି ଅଧରେ ଏପଟିଆ ବହୁତ ଏକ୍ସରସାଇଜ କରୁଛି। ପାହାଚ ଚଢ଼ିବା ପିଲା ଆମେ ନୁହଁ ଜମାରୁ ଆମେ। ଜୟ ଜଗନ୍ନାଥ, welcome back again Simple Life Vlog। ଆଜି ଯାଇକି ଆନ୍ଧ୍ର ଯାଉଛି ମୁଁ ଅଛି। ଏବେ ଆଗରୁ ଗୋଟେ ଆମର ଏକ୍ଜାମ୍ ଥିଲା, ଏବେ ପୁଣି ଏକ୍ଜାମ୍, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଯିବୁ ଆନ୍ଧ୍ରରେ, ଆମର କ'ଣ ସଫର ରହୁଛି କେମିତି, ସେଇ ବିଷୟରେ ସବୁ ଆମେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। Thank you. ବର୍ତ୍ତମାନ ମୁଁ ଚାଲିଲି, ଷ୍ଟାର୍ଟ ହେଲା।
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତାମୟୀ ସେ, ସ୍ନେହ ନଈ ସେ, ମୋହଠୁ ମିଠା ତାର।
ଫାଇନାଲି ଦେଖନ୍ତୁ, ମୁଁ ଆସି ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲି। ଆମର 6 ଘଣ୍ଟା ଡିଲେ ଅଛି ଟ୍ରେନ୍ ଆସିବାର, ତ ସେଥିପାଇଁ ଆମର ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଆମର ବର୍ତ୍ତମାନ ଛିଡ଼ା ହେଇଛନ୍ତି ସମସ୍ତେ ଟ୍ରେନ୍ ଡିଲେ ସକାଶେ। ତ ଦେଖନ୍ତୁ।
କହିଦିଅ, ବ୍ଲଗର ଆସିଗଲା ଆମର।
ବସନ୍ତ ଭାଇ, କ'ଣ ଏଇଠି ହୋଟେଲ ଅଛି, ରହିଯିବା ଚାଲ। ବର୍ତ୍ତମାନ ଆମର ୱେଟିଂ କରିବାର ଅଛି, 6 ଘଣ୍ଟା ୱେଟିଂ କରିବାର ଅଛି, 6 ଘଣ୍ଟା ୱେଟିଂ କରିବାର ଅଛି। ତ ଏବେ ଆମେ ଯାଉଛୁ ଟିକେ 1 ନମ୍ବର ପ୍ଲାଟଫର୍ମ। ପରିସ୍ଥିତି ଜଟିଳ। 5 ଟଙ୍କିଆ, 5 ଟଙ୍କିଆ ମିଲି ଖାଇବାକୁ ପଡ଼ିବ।
ସେଟା ଖାଇଲେ ଏକ ପେଟ ଫୁଲ, ଭାତ ଡାଲମା, ବାଟିଆ ଡାଲମା ପୁରା।
ହେଉଛି BBSR 6 number last.
ପ୍ରକୃତ ଛାତ୍ରୀ।
ମୋବାଇଲ ବହୁତ। ହେଉଛି BBSR view ନାଇଟ୍ରେ। ଆମେ ବର୍ତ୍ତମାନ ଆଜି ରାତି ଗୋଟିଏ ପଡ଼ିବ, 6 ଘଣ୍ଟା ୱେଟିଂରେ ଡିଲେରେ ଅଛି। ଏ ହେଉଛି ଆମର ବିଶ୍ୱ। ଟିକେ ତାର ଆଜି କଥା କହିବ ମୋତେ କୋଣାର୍କ, ତାର କ'ଣ ହେଇଛି, ଷ୍ଟାଟସ୍ ପକଉଛି ଅଲଗା ପ୍ରକାର। ଆମେ ତ ଜାଣିଥିବ, ପାହାଚ ଚଢ଼ିବା ପିଲା ଆମେ ନୁହଁ ଜମାରୁ। ଆମେ ଯେଉଁ ପଟେ ଲିଫ୍ଟ ଯିବ ସେଇ ପଟେ ଯିବା ପିଲା। ଏ ଗୋଟେ ଚାଲ ପୁଣି ଆଉଥରେ।
ଧରଣର ପିଲା ଏ ବାଗେଇ।
ଟିଟି ଛିଡ଼ା ହେଇଛନ୍ତି, ଟିଟି ଛିଡ଼ା ହେଇଛନ୍ତି। ହଁ, ହଉ, ଦେଖନ୍ତୁ, ଏଇଠି ଆମ ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ଗହଣରେ। ଆଉ ଏଇଠି ଆମର ସମସ୍ତେ ଏଇଠି ଆସି ପହଞ୍ଚିଛନ୍ତି। ସେ ଜାଣିକି ସବୁ। ଆମର ଗୋଟେ ପିଲା ଚଢୁଛି ରାତି ଅଧରେ ଏପଟିଆ, ବହୁତ ଏକ୍ସରସାଇଜ କରୁଛି। କେତେ ବାଟ ଯାଉଛି। Guys, ମୋ ନାଁ ଦୀପକ।
ଚୁନା ଚୁନା ସପନରେ, ଅନବନ ଭାବନାରେ ନୀତି।
ମାନେ ଷ୍ଟୋରିଟା କ'ଣ କହିଲ? ଟ୍ରେନରେ ଗୋଟେ ଝିଅଟାକୁ ଦେଖିଲେ। ଗୀତ ବୋଲା ହେଇକି। ଗାଇସ୍, ଏ ହେଉଛି ଦୀପକ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଖାଇବାକୁ ଆଣିଛୁ ଅଣ୍ଡା। ଇଏ କ'ଣ ଖାଲି ପାଣି, ଖାଲି ପାଣି 80 ଟଙ୍କା। ହେଲେ ପ୍ରବଳ ଭୋକ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ସାରିଛୁ। ଦୀର୍ଘ ନିହାତି 24 ଘଣ୍ଟା ଯାତ୍ରା ଆମର ହେଇଗଲା। ଆମେ କେମିତି ହଷ୍ଟେଲରେ ଯାଇ ପହଞ୍ଚିବୁ ଚିନ୍ତା।
ଗୁଣ୍ଟୁର।
ବଙ୍ଗାଳୀ।
ଦାଦା, ଫାଇନାଲି ଆମର ଗାଡ଼ି ଆସିଲାଣି। ଆମେ ବର୍ତ୍ତମାନ ଯାଉଛୁ। ଦେଖ, ସମସ୍ତେ ଏଇ ଭିତରେ ବସିଛନ୍ତି। ଦେଖନ୍ତୁ, ପୁରା ଝାଳ ନାଳ ହେଇକି, ଝାଳ ନାଳ ହେଇକି।
ଗୋଟେ ଗାଡ଼ିରେ 25, ପୁଣି ବରଦା ହଉଛି 2 ଜଣ, ବରଦା ଏକା 2 ଜଣ ସିଏ।
ବରଦା ହେଉଛି 2 ଜଣ। ଆମେ ବର୍ତ୍ତମାନ ଏଇଠୁ ଚାଲିଲୁ। ଯିଏ ଯୁଆଡ଼େ ପିଲା ଆମର ଏଠି ସବୁ ସେଲ୍ଫି ଉଠାଉଛନ୍ତି।
ହାଏ।
ଏଇଟା ହେଉଛି ନାଇଟ୍ ଭ୍ୟୁ ହେଉଛି ଆନ୍ଧ୍ରପ୍ରଦେଶର। ଆମେ ଆସିକି ଫାଇନାଲି ଆନ୍ଧ୍ର ପାଖାପାଖି ହେଲାଣୁ। ଏଇଟା ହେଉଛି ତାର ନାଇଟ୍ ଭ୍ୟୁ। ନାଇଟ୍ରେ ଆମର ଏପଟ ଏମିତିକା ଡେଭଲପ୍ ହୋଇଛି, ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ। ଆଉ ଏ ଟୋଟାଲ ସବୁ ଷ୍ଟ୍ରିଟ୍ ସାରା ଆମର ଲାଗିଛି ଷ୍ଟ୍ରିଟ୍ ଲାଇଟ୍ ଚାଲିଛି। ବର୍ତ୍ତମାନ ଆମେ ବହୁତ ମାନେ ଏମିତିକା ଯେ କୁହନି, ମରିଯିବାକୁ ଇଚ୍ଛା ହେଉଛି, ଯେଉଁଭଳିଆ ପରିସ୍ଥିତି ଆମର ଏଇନେ ଘଟଣା ଚାଲିଛି। ଆଉ ସକାଳୁ ଖାଇବାକୁ ନାହୁଁ, ସେଠି ଗଲେ କେମିତିକା, ସେଠି ପହଞ୍ଚିଲା ମାନେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ।
କାଲିର 3ଟାରୁ ଘରୁ ବାହାରିଲି, 5ଟାରେ ଆସି ପହଞ୍ଚିଲି ମାଷ୍ଟର କ୍ୟାଣ୍ଟିନ୍ଟି। ମାଷ୍ଟର କ୍ୟାଣ୍ଟିନ୍ ଛିଡ଼ା ହେଇକି 6-7 ଘଣ୍ଟା ଟ୍ରେନ୍ ଲେଟ୍ ସକାଶେ ଛିଡ଼ା ହେଇ ଛିଡ଼ା ହେଇ ପ୍ରାଣ ଯାଇଥିଲା। ଆଜି ଆସିକି ପହଞ୍ଚିଲି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆମର ଏସ୍ ଏସ୍ ଲଜ୍ରେ ଏବେ ପିଲାମାନେ ସବୁ ଖାଇବା ପାଇଁ ଅଲରେଡ଼ି ରେଡ଼ି ହେଲେଣି। ଆଉ ଏଇଟା ହେଉଛି ଏସ୍, ଆମେ ଯାଉଛୁ ଖାଇବା। ଆଉ ଏଇଠି ଆମେ ଆଜିର ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।